ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଅଞ୍ଚଳରେ ଖୁଦୁରୁକୁଣୀ ଓଷା ଧୁମଧାମରେ ପାଳିତ ହୋଇଥିବା ବେଳେ ଏଣ୍ଡଳବା ପଞ୍ଚାୟତରେ କଲଣ୍ଡ ଗ୍ରାମରେ ବହୁ ଆଡ଼ମ୍ବରର ସହକାରେ ପାଳନ କରାଯାଉଛି। ଭାଦ୍ରବ ମାସର ଶେଷ ରବିବାରରେ ଝିଅ ଛୁଆମାନେ ଓଷା କରନ୍ତି। ପଞ୍ଚମ ରବିବାର ଓଷା ପୂରଣ କରନ୍ତି। ଏହି ଓଷାଟି ଭାଇମାନଙ୍କ ମଙ୍ଗଳ ପାଇଁ ମାନସିକ ପାଇଁ କରାଯାଏ। ମଙ୍ଗଳା ମାଙ୍କୁ ଡାକି ତପୋଇ ନାମକ ଝିଅଟି ସାତ ଭାଇ ଲାଗି ଓଷା କରିଥିଲେ। ଭାଇମାନେ ବିଦେଶରୁ ବାଣିଜ୍ୟ କରୁଥିଲେ। ଭାଉଜମାନେ ତପୋଇକୁ କଷ୍ଟ ଦେଇଥିଲେ। ଏ ଘଟଣା ଜାଣିବା ପରେ ଭାଇମାନେ ଭାଉଜମାନଙ୍କ ନାକ କାଟି ଉପଯୁକ୍ତ ଦଣ୍ଡ ଦେଇଥିଲେ। ସେବେଠାରୁ ଏହି ଓଷାଟିକୁ ପାଳନ କରି ଆସୁଛନ୍ତି କୁଆଁରୀ ଝିଅମାନେ। ଝିଅମାନେ ଓଷା ସାରି ଭଉଣୀ ଉତ୍ସବଟିକୁ ଧୁମଧାମରେ ପାଳନ କରନ୍ତି। କଟ୍। ଝିଅମାନେ ଓଷା ସାରି ଭସାଣି ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ଏକା ସାଙ୍ଗରେ ଗୋଟିଏ ମେଢ଼ ପ୍ରସେସନରେ ବାହାରି ନାଚ ଗୀତ ସାଙ୍ଗକୁ ବାଡ଼ି ଖେଳ କରି ମାଙ୍କୁ ନଦୀରେ ବିସର୍ଜନ କରିଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।